ସୁଟିଂ ସେଟ୍ରେ ଦେଖା ହୋଇଥିଲା ଏବଂ ଦେଖା ପରେ ଯୁବତୀଙ୍କୁ ଏକତରଫା ପ୍ରେମ କରିଥିଲା ଅଭିଯୁକ୍ତ ଏବଂ ଯେତେବେଳେ ଯୁବତୀ ଏହାକୁ ମନା କରିଥିଲେ, ସେବେଠାରୁ ଆରମ୍ଭ ହୋଇଥିଲା ବ୍ଲାକମେଲିଂ ଏବଂ ଯୁବତୀଙ୍କୁ ଦିଆଯାଇଥିଲା ନିର୍ଯାତନା। ଏନେଇ ବର୍ତ୍ତମାନ ଆମ ସହିତ ଯେଉଁ ନିର୍ଯାତିତ ଯୁବତୀ ଜଣକ ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। ମ୍ୟାଡ଼ାମ, ଘଟଣା କ'ଣ ଥିଲା? କେବେ ସେ ପିଲାଟି ଆପଣଙ୍କୁ ଦେଖା ହେଇଥିଲା ଏବଂ ଦେଖା ହେବା ପରେ କ'ଣ କ'ଣ ଏମିତି ସବୁ ଘଟଣା ଘଟିଥିଲା?
ମୋତେ ସିଏ ଫିଲ୍ମରେ ଚାନ୍ସ ଦେବ କହିକି ମୋତେ ନେଇକି ଯାଇଥିଲା। ଯେହେତୁ ଆମେ ଏକା ସାଙ୍ଗରେ କାମ ବି କରୁଥିଲୁ, ତ ମୁଁ ତା ଉପରେ ଭରସା କରିଥିଲି କି ହଁ, ମୋର ସିନିୟର ଷ୍ଟାଫ୍ ଆଉ ମୋତେ ହଁ ଏଥିରେ ରଖେଇଦେବ, ସେଥିରେ ରଖେଇଦେବ। ଆଉ ମୁଁ ଏମିତି ତା କଥାରେ ଭଳି ଯାଇଥିଲି। ଆଉ ଯେହେତୁ ମୁଁ ତାର ତା ଗାଡ଼ି କି ଅଲଗା କିଛି ତା ମିଛ କଥାରେ ଫସି ନଥିଲି, ତ ମୋତେ ସେ ମୋର ବାଥରୁମ୍ ବାଲା ଭିଡ଼ିଓ କରିକି ମୋତେ ବ୍ଲାକମେଲ୍ ସେ କରୁଥିଲା।
ତ ମାନେ ଆପଣଙ୍କର ମାନେ କିଛି ଅନ୍ତରଙ୍ଗ ମୁହୂର୍ତ୍ତର ଭିଡ଼ିଓ ରଖିଥିଲା ସେ?
ମୁଁ ବାଥରୁମ୍ରେ ଥିଲି ତ ସେ ମୋ ଭିଡ଼ିଓ କରିଦେଇଥିଲା। ଆଉ ସେତେବେଳେ ମୁଁ କିନ୍ତୁ ଜାଣିନଥିଲି। ମୋର ଯେହେତୁ ମୋର ସେ ସବୁ ପଇସା ଖାଇଛି, 1.5 ଲକ୍ଷ ଟଙ୍କା ଖାଇଛି, ମୋର ଗୋଟେ ଫୋନ୍ ଭାଙ୍ଗି ଦେଇଥିଲା। 8 ମାସ ହେଲାଣି ତା ଲାଗି ମୋର ଭଲ ଚାକିରିଟେ ବି ନାହିଁ। ମୋର ଗଭର୍ଣ୍ଣମେଣ୍ଟ ଚାକିରି ମୋର ହାତ ଛଡ଼ା ମୁଁ କରିଛି ତା ପାଇଁକି। ଯେହେତୁ ସେ ମୋତେ କାମରେ ତାର ଗୋଟେ ପ୍ରାଇଭେଟ ସଂସ୍ଥାରେ ନେଇକି ଯାଉଥିଲା, ସେ ମୋତେ ସେଠି ଗୋଟେ ଦିନ କହିକି 2 ମାସ 3 ମାସ ଏମିତି ରଖିଦେଉଥିଲା। ଗୋଟେ ଜାଗାରେ ହିଁ ଆମେ ରହିବାକୁ ପଡୁଥିଲା। ତେଣୁକରି ସେ ମୋତେ ସେଇଠି ହିଁ ବ୍ଲାକମେଲ୍ କରୁଥିଲା କି ତୋର ଗୋଟେ ଜିନିଷ ରଖିଛି ଆଉ ମୁଁ ଏଇଟାକୁ ଭାଇରାଲ କରିଦେବି, ସବୁ ସୋସିଆଲ ମିଡ଼ିଆରେ ଭାଇରାଲ କରିବି, ତୋ ଅଫିସ ଷ୍ଟାଫକୁ ସମସ୍ତଙ୍କୁ ଦେଇଦେବି, ତୋ ଫ୍ୟାମିଲିଙ୍କୁ ଦେବି, ଏମିତି କହିକି ମୋତେ ହଇରାଣ କରୁଥିଲା।
ତ ଏ ନେଇ ଆପଣ ଅଭିଯୋଗ କରିଛନ୍ତି କେବେ କୋଉଠି?
ନାହିଁ, ମୁଁ କରିନାହିଁ, ଯେହେତୁ ମୋ ଇଜ୍ଜତକୁ ଡରିକି ରହିଥିଲି। କିନ୍ତୁ ଏବେ ଯେତେବେଳେ ମୁଁ 8 ମାସ ହେଲାଣି ବେକାର ବସିଛି, ଆମର ଫ୍ୟାମିଲି ଅସୁବିଧା, ତ ଏବେ ମୁଁ କରିବାକୁ ଚାହୁଁଛି।
କ'ଣ ମାନେ ଅଭିଯୋଗ କରିବେ ଏବେ?
ହଁ, ମୁଁ ଏବେ ଅଭିଯୋଗ।
କଣ ତାର ନାଁଟି, ସେ ପିଲାର ନାଁ କ'ଣ?
ତା ନାଁ ହେଉଛି ରିଙ୍କୁ ନାୟକ, ଭୁବନ ନାୟକ ବୋଲିକି ସମସ୍ତେ ଜାଣନ୍ତି। ଆଉ ସିଏ ଏମିତି ବାରରେ ଡ୍ୟାନ୍ସ, ବାର ଡ୍ୟାନ୍ସରେ ବି ପିଲା ଯୋଗାଏ, ବେଶ୍ୟାଳୟରେ ବି ପିଲା ଦିଏ, ନିଜେ ବି କଲ୍ ବୟ ହିସାବରେ ଗୋଟେ କାମ କରେ।
ତ ମ୍ୟାଡ଼ାମ, ଯଦି ଏତେ ସବୁ ଜିନିଷ ଆପଣ ଜାଣିଥିଲେ, କେମିତି ତା ଜାଲରେ ପଡ଼ିଗଲେ ଆପଣ? କେମିତି ତାକୁ ଆପଣଙ୍କର ଟଙ୍କା ସେ କେମିତି ନେଇଗଲା? ଏତେ ସବୁ ଜିନିଷ କେମିତି ଘଟିଲା?
ମୁଁ ଜାଣିନଥିଲି କିଛି ବି। ଯେହେତୁ ସିଏ ଆମର ଗୋଟେ ଅଫିସ ଷ୍ଟାଫ୍ ଥିଲା, ତ ଆମେ ଏକା ସାଙ୍ଗରେ ସବୁ କାମ କରୁଥିଲୁ। କିନ୍ତୁ ସିଏ ଯୋଉ ଭଲରେ ବିହେଭ କରୁଥିଲା, ମୁଁ ଭାବିଥିଲି କି ହଁ, ଭଲ ହେଇଥିବ, ଭଲ ଚାନ୍ସ ବି ତା ତରଫରୁ ମୁଁ ପାଇପାରିବି। ଆଉ ଯେହେତୁ ଆସ୍ତେ ଆସ୍ତେ ତା ଫୋନକୁ କଲ୍ ଆସିଲା ଆଉ ସିଏ ଏମିତି ମୋ ସାଙ୍ଗରେ ମୋ ପଛରେ ପଡ଼ିଛି ବୋଲି ମୋତେ କାମରେ ନେଇକି ସମସ୍ତଙ୍କୁ କହିଥିଲା କି ମୋତେ ସେ ମ୍ୟାରେଜ କରିସାରିଛି ଆଉ ଆମେ 2 ଜଣ ଘରୁ ପଳେଇ ଯାଇଛୁ, ଏମିତି କହିଥିଲା। ଯେହେତୁ ସବୁ ପିଲା ମୋତେ ଫୋନ କରିକି, 11 ଜଣ ଯୋଉ ଝିଅଙ୍କୁ ସେ ପ୍ରେଗନେଣ୍ଟ କରିସାରିଛି, ସେମାନେ ଫୋନ କରି ମୋତେ କହୁଥିଲେ କି ତୁ ତା ମାୟାରେ ପଡ଼ନା, ଆଉ ସିଏ ଆମକୁ ଏମିତି କରିଛି ଆଉ ଆମଠାରୁ ବି ପଇସା ସବୁ ଯାକ ଲୁଟିକି ଖାଇସାରିଲାଣି, ଆମକୁ ପୁରା କାଙ୍ଗାଳ କରିକି ଛାଡ଼ି ଦେଇଛି ଆଉ ଆମ ସାଙ୍ଗରେ ଏମିତି ବିହେଭ କରିକି ଆମ ସମସ୍ତଙ୍କୁ ଛାଡ଼ିଛି, ଆଉ ତୁ ତା କଥାରେ ପଡ଼ନା। ମୁଁ ସେତେବେଳେ ଜାଣିଲି କି ସିଏ ମୋ ବିଷୟରେ ମିଛ କଥା କହୁଛି କି ମୁଁ ତାକୁ ମ୍ୟାରେଜ କରି ଘରୁ ପଳେଇ ଆସିଛି ବୋଲି। ଆଉ ସେଥିପାଇଁ କି ମୁଁ ତାପରେ ଆସ୍ତେ ଆସ୍ତେ ମୁଁ ଗୋଟେ ରିପୋର୍ଟରକୁ ଲଗେଇଥିଲି, ପୋଲିସ ବି ଆମର ଚିହ୍ନା ଥିଲେ, ମୁଁ ତାଙ୍କୁ ବି ଲଗେଇଥିଲି। ସେମାନେ ହିଁ ମୋତେ କହିଲେ କି ୟାର ଇଏ କଲ୍ ବୟ ହିସାବରେ ଯାଏ। ଆଉ ମୁଁ ତ ଖାଲି ଜାଣିଥିଲି କି ସେ ହୋଟେଲକୁ ପିଲାମାନଙ୍କ ସାଙ୍ଗରେ ଅୟାସି କରିବା ପାଇଁ ଯାଏ ଆଉ ଅନ୍ୟମାନଙ୍କୁ କଷ୍ଟମର ବି ଦିଏ, ତା ପାଖକୁ ରାତିରେ ଫୋନ୍ ଆସେ କି କଷ୍ଟମର ପଠାଅ, ଆଉ ସେ ନିଜେ ବି ଏମିତି କରେ।
ତ ଯେତେବେଳେ ଏଗୁଡ଼ା ସବୁ ଆପଣ ଜାଣିଲେ, ସେତେବେଳେ ଆଜି ଆସିଛନ୍ତି ଅଭିଯୋଗ କରିବେ?
ହଁ, ଯେତେବେଳେ ମୁଁ ଏସବୁ ଜାଣିଲି ଆଉ ମୁଁ ତାକୁ ପଇସା ମାଗିଥିଲି ଆଉ ତା ଗ୍ରୁପରେ କାମ କରିବା ପାଇଁ ମନା କରିଦେଇଥିଲି। ଆଉ ସିଏ ମୋତେ ଜବରଦସ୍ତି ମୋ ଘରେ ପଶିଥିଲା, ମୋତେ ଜବରଦସ୍ତି ବିହାର ବି ନେଇକି ଯାଇଥିଲା କି ତୁ ଚାଲ ମୋ କାମରେ, ତୁ ମୋ କାମ ଛାଡ଼ି ପାରିବୁ ନାହିଁ। ଆଉ ମୁଁ ଯେତେବେଳେ ଏବେ ତାକୁ ମନା କରୁଛି କି ମୁଁ ନାଇଁ, ମୁଁ ଯିବିନି, ମୋ ପଇସା ସବୁ ଯାକ ଫେରା, ସେ 24 ଘଣ୍ଟା ମଦ ଗଞ୍ଜେଇ ଖାଇକି ଗଡ଼େ। ସିଏ ଏବେ କହୁଛି କି ମୁଁ ପଇସା ଫେରେଇବି ନାହିଁ। ତାଙ୍କ ଘର, ତାଙ୍କ ଫ୍ୟାମିଲିକୁ ଟୋଟାଲି ଠିଆ କରେଇଲା, ତା ଫ୍ୟାମିଲି ସବୁ ତା ସପୋର୍ଟରେ। ଆଉ କେହି ଆଜିକାଲି ଧର୍ମ ନ୍ୟାୟକୁ ଦେଖୁନାହାନ୍ତି। ଆଉ ତା ମା ମୋତେ ବାଧ୍ୟ କରିଥିଲେ କି ନାଇଁ, ତୁ ତା ପିଛା ଛାଡ଼ିଦେ। କିନ୍ତୁ ଯେହେତୁ ସେ ବାର ବାର ଏବେ ବି ସେ ମୋ ସାଙ୍ଗରେ ମାସେ ହେଲାଣି ମୋ କଥାବାର୍ତ୍ତା ନାହିଁ କି ମୁଁ ତା କାମରେ ଯାଉନି, ହେଲେ ବି ସେ ମୋ ନାଁ କହିକି ସେ ଲୋକଙ୍କ ଠାରୁ ସବୁ ପଇସା ଆଡ଼ଭାନ୍ସ ଉଠେଇ ସାରିଲାଣି। ଆଉ NGO ସଂସ୍ଥା ଯେହେତୁ ବହୁତ ପଇସା ବି ଖାଇଲାଣି ମୋ ନାଁ କହିକି, ଲୋକମାନେ ସବୁ ମୋତେ ଖରାପ ଭାବୁଛନ୍ତି। ସେଥିପାଇଁ କି ଆଉ ଯୋଉ ବୁଢ଼ୀକି ରେପ୍ କରିଥିଲା, ସେ ବୁଢ଼ୀକି ବି ସିଏ ଫୋର୍ସ କରୁଛି ତା ପାଖକୁ ଆସିକି ରହିବା ପାଇଁ ସବୁବେଳେ। ଏମିତି ବାର ବାର ସେ ହୋଟେଲ ବି ଯାଉଛି, ଯାହା ସବୁ ମୁଁ ତଦନ୍ତ ନେଲି। କିନ୍ତୁ ତାଙ୍କ ଘର ଲୋକ କହୁଛନ୍ତି ତୁ ଜବରଦସ୍ତି ଆସେ, ତୁ ତାକୁ ବାହା ହେଇଯା। ଏଇଭଳିଆ ପିଲାକୁ ମୁଁ କେମିତି ବାହା ହେଇପାରିବି? ମୁଁ ବାହା ହେବାକୁ ମନା କଲା ଠାରୁ ସିଏ ମୋ ନାଁରେ ଏମିତି ବଦନାମ କରିସାରିଲାଣି, ମୋ ନମ୍ବରକୁ ପୁରା ଭାଇରାଲ କରିସାରିଲାଣି, ସମସ୍ତେ ମୋତେ ଓପନଲି ଡାକୁଛନ୍ତି ଆଉ ଏମିତି ବହୁତ ହଇରାଣରେ ପଡୁଛି। ସେଥିପାଇଁ ଆଜି ମୁଁ ଏ ରାସ୍ତାକୁ ଓହ୍ଲେଇଲି କି ମୋର ନ୍ୟାୟ ଦରକାର।
ତ ଏବେ ଆପଣ କ'ଣ କରିବେ?
ଏବେ ମୁଁ ଥାନାକୁ ଯିବି, ଥାନାରେ କେସ୍ ଦେବି।
ଆଉ ମୁଁ ଚାହୁଁଛି ସିଏ ଏବେ ପୁରା ବନ୍ଦୀ ହେଇ ରହୁ। ଆଉ ଯେହେତୁ ମୁଁ 8 ମାସ ହେଲାଣି ତା ଲାଗି ମୁଁ ଚାକିରି ବାକିରି ହରେଇକି ବସିଛି, ମୁଁ ବହୁତ ହଇରାଣ ହେଉଛି, ମୋ ପାଖରେ ଟଙ୍କାଟେ ବି ନାହିଁ। ଆଉ ମୁଁ ଚାହୁଁଛି ସେଗୁଡ଼ାକ ମୋର ସବୁ ଭରଣ ପୋଷଣ ହଉ।
ନିଶ୍ଚିତ ରୂପେ ଆମେ ଯାହା ପ୍ରତିକ୍ରିୟା ନେଉଥିଲୁ କି ସେ ଯୁବକ ଜଣକ ଏମିତି ବିଭିନ୍ନ ଯୁବତୀଙ୍କୁ ନେଇ ନିର୍ଯାତନା ଦେଉଛି ଏବଂ ପରବର୍ତ୍ତୀ ସ୍ଥିତିରେ ଅଭିଯୋଗ ହେଲା ପରେ ପୋଲିସ କି ପ୍ରକାର ପଦକ୍ଷେପ ନେଉଛି ଏବଂ ପୋଲିସ ତାକୁ ଗିରଫ କରିବାରେ କେତେ ଦୂର ସକ୍ଷମ ରହୁଛି, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରକାଶଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।